ମୋର ଝିଅ ହେଇଥିଲା ରୁମକୁ ଝୁମାନାରେ, କିନ୍ତୁ ଏଇ ଫିଲ୍ମରେ ସେ ମୋର ସାଙ୍ଗ ହେଇଛି। ଏ ନା, ଏଥିରେ ଅଛି ସାଙ୍ଗ। ଏମିତି ଯେତେବେଳେ କଥା ହଉ ଭୂମିକାର ମୋର କୋଉଠି ଦେଖା ବି ହେଲେ ମାନେ ଇମୋସନାଲ ହେଇଯାଏ। ସେ କାହାଣୀ ସୁଟିଂ ସବୁ ମନେ ପଡିଲା ବେଳେ, ସେ କଥା କହିଲା ବେଳେ ଏମିତି ଇମୋସନାଲ। ବର୍ଷ ଆରମ୍ଭରୁ ଆମେ ଆସୁଛୁ ଏବଂ ଗତ ବର୍ଷ 2025 ଠାରୁ 2026 ଅଧିକା ଯେମିତି ଫଳପ୍ରଦ ହଉ, ବହୁତ ଲୋକ ଓଡ଼ିଆ ସିନେମା ଦେଖନ୍ତୁ, ସୁପର ଡୁପର ହିଟ୍। ଭୂମିକାର ବାପା ଯେତେବେଳେ ଭେଟ ହୁଅନ୍ତି, ସେତେବେଳେ ମତେ ଏଇ ଗୋଟିଏ କଥା ତାଙ୍କ ଥାଏ ଯେ ରୁମକୁ ମାନେ ପାର୍ଟ 2 କାହିଁ ଆପଣ ଆଣୁନାହାନ୍ତି? ମତେ ହରି ଭାଇ କିଏ ଫସେଇବ? କେହି ଫସେଇ ପାରିବେନି। ଯଦି ମୁଁ ନିଜେ ଫସିବି। ଚକ୍ରାନ୍ତ ନାମକରଣରୁ ଆପଣ ଜାଣିପାରୁଥିବେ ଯେ ଗୋଟେ ଅଲଗା ପ୍ରକାରର କାହାଣୀ ନିଶ୍ଚିତ ଭାବରେ। କାରଣ ଗୋଟେ ସମୟ ଥିଲା ଓଡ଼ିଆରେ 14 ଅକ୍ଷରିଆ ନାଁ ହଉଥିଲା, ତାପରେ 12 ଅକ୍ଷରିଆ, 10 ଅକ୍ଷରିଆ, ଏବେ ସବୁ କମି କମିକି 3 ଅକ୍ଷରିଆ ଉପରେ ପଳେଇ ଆସିଲାଣି। କିନ୍ତୁ ଚକ୍ରାନ୍ତ ଯଦି ଅଛି, ତେଣୁ ଫିଲ୍ମରେ କିଏ ଚକ୍ରାନ୍ତ କରୁଛି, କ'ଣ ପାଇଁ ଚକ୍ରାନ୍ତ କରୁଛି ଏବଂ ତାକୁ ଦେଖିବାର ଅଛି ଯେ ଗୋଟେ ନୂଆ ପ୍ରକାର କାହାଣୀ ନହେଲେ ଏମିତି ନାମକରଣର ଆବଶ୍ୟକତା ନଥିଲା। ତେଣୁ ଦର୍ଶକମାନେ, ମୁଁ ଖୁସି ହଉଛି ଯେ ଆସ୍ତେ ଆସ୍ତେ ଓଡ଼ିଆ ସିନେମା ଦେଖିବାକୁ ସେମାନେ ଆସୁଛନ୍ତି ଏବଂ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରିବି ଯେ ଚକ୍ରାନ୍ତକୁ ନିଶ୍ଚିତ ଭାବରେ ସେମାନେ ଦେଖିବେ ଏବଂ ତାଙ୍କ ମତାମତ ଦେବେ।
ଭୂମିକା ଆପଣଙ୍କ ସହିତ ଥିଲେ, ଆପଣଙ୍କ ଝିଅ ହେଇଥିଲେ ବୋଧେ?
ଆୟ ଆରେ, ଯୋଉ କଥା, ବଢିଆ କଥା ମନେ ପକେଇଲ। ଭୂମିକା ମୋର ଝିଅ ହେଇଥିଲା ରୁମକୁ ଝୁମାନାରେ, କିନ୍ତୁ ଏଇ ଫିଲ୍ମରେ ସେ ମୋର ସାଙ୍ଗ ହେଇଛି। ଏ ନା, ଏଥିରେ ଅଛି ସାଙ୍ଗ। ଏଇଥିରେ ସାଙ୍ଗ ହେଇଛୁ ଆମେ ଏଇ ଫିଲ୍ମରେ ଚକ୍ରାନ୍ତ। ଗୋଟେ ଅଫିସରେ ସେଇଟା ଅଲଗା କାହାଣୀ ଥିଲା। ତା ଅର୍ଥ ହଉଛି ଦେଖ ଯେ ହରି ଭାଇ ଆଜ ବି ୟଙ୍ଗ ହେ। ନାଇଁ, ମୋର ସବୁବେଳେ କର୍ତ୍ତବ୍ୟ ଯେ ଯେତେ ସିନେମା ମୁଁ କରିଛି, ହିରୋଇନ ବାପା ମାରିବ, ହିରୋଇନ ଭାଇ ମାରିବ, ହିରୋର ଶଳା ମତେ ଛେଚିବ। ହଁ, ଖାଲି ମାଡ଼ ଖାଇଛି, କିନ୍ତୁ ତା ମାନେ ତ୍ୟାଗ କରିଛି। ତେଣୁ ଏ ସିନେମାରେ ସେମିତି ମୁଁ ନିଶ୍ଚିତ ଭାବରେ
ସେଟ୍ରେ ଥିଲେ, ରୁମକୁ ଝୁମାନା ଟପିକରେ କଥା ହେଇଛନ୍ତି ଭୂମିକା ଆଉ ଆପଣ?
ହଁ, ଭୂମିକା ମୁଁ ଏମିତି ଯେତେବେଳେ କଥା ହଉ ଭୂମିକାର ମୋର କୋଉଠି ଦେଖା ବି ହେଲେ ମାନେ ଇମୋସନାଲ ହେଇଯାଏ। ସେ କାହାଣୀ ସୁଟିଂ ସବୁ ମନେ ପଡିଲା ବେଳେ, ସେ କଥା କହିଲା ବେଳେ ଏମିତି ଇମୋସନାଲ ହେଇଯାଏ। ସେତେବେଳେ ଗୋଟେ ସମ୍ପର୍କ ମାନେ କ'ଣ, ସେ ଛୁଆ ଥିଲା, ତାକୁ ଯେତେବେଳେ ଆମେ ସେତେବେଳେ ଅଭିନୟ ଶିଖେଇବା ଠାରୁ ଆରମ୍ଭ କରି ଏବଂ ତାର ଛୋଟ ପିଲାଟେ ଯେହେତୁ ପ୍ରଥମ ଥର ପାଇଁ ଅଭିନୟ କରୁଛି, ସେ ଠିକ ଟାଇମରେ ଖାଇବା ଦରକାର, ତାକୁ ରେଷ୍ଟ ନେବା ଦରକାର। ତେଣୁ ସେସବୁ ଦାୟିତ୍ୱ ହେଇଥିଲା। ଗୋଟେ ପାରିବାରିକ ମାହୋଲଟେ ତିଆରି ହେଇଥିଲା। ସେଇଟା ଯେତେବେଳେ ମନେ ପଡେ, ଆଉ ତାପରେ କାହାଣୀଟା ତ ଏମିତି ବାପ ଝିଅଙ୍କ ଉପରେ ସମ୍ପର୍କ ଥିଲା।
ଭାଇ, ନୂଆ ବର୍ଷ, ନୂଆ ଚଳଚ୍ଚିତ୍ର ବର୍ଷ ଆରମ୍ଭରୁ ଆସୁଛି। ଏଇ 2026 ବର୍ଷଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ କେତେ ଶୁଭଙ୍କର ହବ ଭାଇ?
ମୁଁ ଭାବୁଛି ମୋର ଦର୍ଶକ ବନ୍ଧୁ ମାନେ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ କରନ୍ତୁ, ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ଦେଖନ୍ତୁ। କାରଣ ଆପଣଙ୍କ ବିନା ସହଯୋଗ, ବିନା ଆଶୀର୍ବାଦ ବିନା ଓଡ଼ିଆ ସିନେମା ତିଷ୍ଠିବା ସମ୍ଭବପର ନୁହଁ। ବର୍ଷ ଆରମ୍ଭରୁ ଆମେ ଆସୁଛୁ ଏବଂ ଗତ ବର୍ଷ 2025 ଠାରୁ 2026 ଅଧିକା ଯେମିତି ଫଳପ୍ରଦ ହଉ, ବହୁତ ଲୋକ ଓଡ଼ିଆ ସିନେମା ଦେଖନ୍ତୁ, ସୁପର ଡୁପର ହିଟ୍ ହଉ। ଜୟ ଜଗନ୍ନାଥ।
ପାର୍ଟ 2 କାହିଁକି ଆଣୁନାହାନ୍ତି?
ମତେ ବଢିଆ କି ସୁନ୍ଦର କ୍ୱେଶ୍ଚନ ମନେ ପକଉଛି। ନାଇଁ,
ଭାଇ, କରନ୍ତୁ ଭାଇ।
ଭୂମିକାର ବାପା ଯେତେବେଳେ ଭେଟ ହୁଅନ୍ତି, ସେତେବେଳେ ମତେ ଏଇ ଗୋଟିଏ କଥା ତାଙ୍କ ଥାଏ ଯେ ରୁମକୁ ମାନେ ପାର୍ଟ 2 କାହିଁ ଆପଣ ଆଣୁନାହାନ୍ତି? ମୁଁ ମାନେ ମୁଣ୍ଡ ଭିତରକୁ ଆସୁଛି କାହାଣୀ ଲେଖିବାକୁ, କିନ୍ତୁ ଡର ଅଛି ଯେ ରୁମକୁ ଝୁମାନା ଠାରୁ ସେ ବେଟର ହେବା ଦରକାର। ତେଣୁ ସେମିତି ଗୋଟେ କାହାଣୀ ଗୋଟେ ଆସିଛି ମୋ ମୁଣ୍ଡକୁ। ସେଇ ଭୂମିକା ମୋର ଝିଅ, ମାନେ ପାର୍ଟ 2ରେ ସେଇ ଝିଅ ହବ, ମୁଁ ବାପ ହବି, ବଢି ଯାଇଥିବ। ଲେଖା ଚାଲିଛି, ଦେଖିବା ଭଗବାନଙ୍କ ଇଚ୍ଛା।